ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ରେସିପି। ଆଉ ଏଇ ନୂଆ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ମୁଁ କରିଛି, ତ ସେଇଟା ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ଗୋଟେ ପାତ୍ରରେ ନେଇଯାଉଛି 2 କପ୍ ଅଟା। ସେଇ 2 କପ୍ ଅଟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ଡୋ ତିଆରି କରନ୍ତି ରୁଟି ପାଇଁ, ଆମେ ସେମିତି ତାକୁ ଚକଟି ନେବା। ଚକଟିକି ରୁଟି ଦଳା ଯେମିତି କରନ୍ତି, ଠିକ୍ ସେମିତି ଆମେ କରିବା। ତାକୁ ସେମିତି ଭାବରେ ଆମେ ଗୁଳା କରି ନେବା। ଗୁଳା କରିସାରିଲା ପରେ ବର୍ତ୍ତମାନ ଆମେ ତାକୁ ଏଠି ଦେଖନ୍ତୁ 2ଟି ଗୁଳା ହେଲା। ଯେତିକି ଅଟା 2 କପ୍ ଅଟା ନେଇଥିଲି, ସେଥିରେ ମୋର 2ଟି ଗୁଳା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଯେମିତି ଆମର ରୁଟି ତିଆରି କରନ୍ତି, ଆମେ ଠିକ୍ ସେମିତି ରୁଟି ପରିକା ତାକୁ ବେଲିବା। ଦୁଇଟି ଯାକ ଗୁଳାକୁ ଆମେ ପୁରା ରୁଟିଟାକୁ ପୁରା ଗୋଲ ଗୋଲ କରିକିରି ଭଲ ଭାବରେ ବେଲି ନେବା। ଦୁଇଟା ସାରା ବେଲି ନେଇ ସାରିଲା ପରେ ଦେଖନ୍ତୁ ଏଠି ମୁଁ କ'ଣ କରୁଛି। ତ ଏଠି ଆମେ ତାକୁ ଆପଣମାନେ ଯେତେ ପତଳା କରିକି ଯେତେ ସରୁ କରିକି କାଟିପାରିବେ। ତ ମୁଁ ଏଠି କାଟିଲି, ଟିକେ ଟିକେ ମୋଟା ମୋଟା ହେଇଗଲା। ତ ଚାହିଁଲେ ବି ମୋଟା କରିକି କାଟିପାରିବେ, ଚାହିଁଲେ ବି ପତଳା କରିକି ବି ଆପଣମାନେ କାଟିପାରିବେ। ଏଇଭଳି ଆମେ ତାକୁ ରୁଟିଟାକୁ ସବୁଗୁଡ଼ାକୁ ଆମେ ଏଇଭଳି କାଟି ନେବା। ଧୀରେ ଧୀରେ କରିକି କାଟିବା, ଯେହେତୁ ରୁଟିଟା ନା, ସେଥିପାଇଁ ଆମେ ଦୁଇ ଲାଗିଯାଉଛି ଛୁରୀରେ, ତ ସେଥିପାଇଁ ଆମେ ତାକୁ ଧୀରେ ଧୀରେ କାଟିବା। ତାକୁ ହାତରେ ଆମେ ଏହିପରି ସେପ୍ ଦେଇଦେବା। ଦେଖନ୍ତୁ, ପୁରା ଆମେ ମ୍ୟାଗି ପରି ସେପ୍ କରିନେବା। ଆପଣ ଚାହିଁଲେ ବି ଆହୁରି ପତଳା ସେପ୍ ବି କରିପାରିବେ, ମୋଟା ସେପ୍ ବି କରିପାରିବେ, ଯେମିତି କରିପାରନ୍ତୁ। ପୁରା ତାକୁ ଏଇପରିକା ସେପ୍ କରିକି କାଟିକି ରଖିନେବା। ଦେଖନ୍ତୁ, ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ସେପ୍ ହେଇଯାଇଛି। ତ ଆମେ ଠିକ୍ ସେମିତି ଆର ରୁଟିଟିକି ସେଇଭଳିଆ ଗୋଲ ଭାବରେ ବେଲି ନେବା ଆଉ ସେଇଭଳିଆ କାଟିକି ଆମେ ତାକୁ ସେପ୍ ଦେଇନେବା। ସବୁ ଗୁଡ଼ାକୁ ଆମେ ଏଇଭଳିଆ କରିସାରିଲା ପରେ ଦେଖନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଏଇଭଳିଆ କରିକିରି ମୁଁ ଏଠି ରଖିନେଇଛି। ବର୍ତ୍ତମାନ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଦେଖାହେଉଛି। ଆଉ ତାପରେ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଗ୍ୟାସ୍ ପାଖକୁ। ଗ୍ୟାସ୍ଟି ଆମେ ଲଗେଇ ନେବା, ସେଥିରେ ଆମେ କଡ଼େଇ ବସେଇଦେବା, କିଛି ପାଣି ତା ଦେହରେ ଦେଇଦେବା। ସେଇ ପାଣିଟି ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ପାଣିରେ ଆମେ ଦେଇଦେବା କିଛି ଆମର ଲୁଣ, ଅଳ୍ପ ଟିକେ ଲୁଣ ଦେଇଦେବା। ତ ପାଣିଟି ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ଦେଖନ୍ତୁ ପାଣି ଆମର ଫୁଟି ଆସିଲାଣି। ତ ଏଠି ଆମେ କ'ଣ କରିବା ନା, ଆମର ଯେଉଁ ଆମେ ରଖିଥିଲେ ବନେଇକି, ତାକୁ ଆମେ ତା ଦେହରେ ପକେଇ ନେବା। ସବୁ ଆମେ ଏମିତି ପକେଇ ନେବା, କିଛି ଅସୁବିଧା ନାହିଁ, କିଛି ଲାଗିବନି, କିଛି ନାହିଁ। ସେ ଗୋଟା ଗୋଟା ହେଇ ବାହାରିବ। ତାପରେ ପଡ଼ିଗଲେ ବି ଆପଣମାନଙ୍କର ଟେନସନ୍ ହେବାର କିଛି ନାହିଁ। ତ ସବୁ ଯାକକୁ ଆମେ ତା ଦେହରେ ପକେଇ ନେବା, ଫୁଟା ପାଣି ଦେହରେ ପକେଇ ନେବା।
ତ ଏଠି ଦେଖନ୍ତୁ, ସବୁଗୁଡ଼ା ଆମର ମୁଁ ପକେଇଦେଲି। ତ ଏଇଭଳିଆ ଆମେ ସବୁ ପକେଇଦେବା। ତାକୁ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। 2 ମିନିଟ୍ ପାଇଁ ଆମେ ତାକୁ ଏଠି ଫୁଟେଇବା। ମାତ୍ର 2 ମିନିଟ୍ ପାଇଁ ଭଲ ଭାବରେ ତାକୁ ଫୁଟେଇ ନେବା। ପୁଣି ତାକୁ ମଝିରେ ଟିକେ ତାକୁ ଖଡ଼ିକା ମାରି ନେବା। ଖଡ଼ିକାରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, କିଛି ଅସୁବିଧା ହେଇନି କି କିଛି ଲାଗିନି, କାହା ସାଙ୍ଗରେ କାହାର ଜଏଣ୍ଟ ବି ହେଇନି। ତ ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ଆମର ଏଠି ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ତାକୁ କାଢ଼ି ନେଉଛି। ସବୁଗୁଡ଼ା ଆମର ଏମିତି ପାଣିରୁ ଛାଣିକି ଆମେ ତାକୁ ଭଲ ଭାବରେ କାଢ଼ିକି ଛାଣି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଏଠି ଗୋଟେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଦେଖନ୍ତୁ, କାହା ସାଙ୍ଗରେ କାହାର ଜଏଣ୍ଟ ବି ହେଇନି, ସବୁ ଗୋଟା ଗୋଟା ହେଇକି ରହିଛନ୍ତି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଆକୁ ଆମେ ବନେଇବା। ତ ବର୍ତ୍ତମାନ କେମିତି ବନେଇବା, ଚାଲନ୍ତୁ ଯିବା ଆମେ ଗ୍ୟାସ୍ ପାଖକୁ। ଏବେ ବର୍ତ୍ତମାନ ମୁଁ ଗ୍ୟାସରେ ସେଇ କଡ଼େଇଟି ବସେଇ ନେଲି। ତ କଡ଼େଇ ଟିକେ ତାତିଗଲା ପରେ ଆମେ ତା ଦେହରେ ପକାଇଦେବା କିଛି ତେଲ। ତ ଏଠି ଦେଖନ୍ତୁ, ମୁଁ କାଟିକି ରଖିଛି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା। ଏଠି ମ୍ୟାଗି ମସଲା ଦେଖ, ଆପଣମାନଙ୍କର ଯେତିକି ଆବଶ୍ୟକ ମସଲା ପାଇଁ, ସେତିକି ଆବଶ୍ୟକର ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇଯିବେ। ତ ଏଠି ଦେଖନ୍ତୁ, ତେଲ ତାତିଲା। ତେଲ ତାତିଲା ପରେ ମୁଁ ପକାଇଦେଲି ସେଥିରେ କିଛି ଜିରା। ଜିରାଟା ଟିକେ ଫୁଟିଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା କିଛି ଭେସୁଆଁ ପତ୍ର। ଭେସୁଆଁ ପତ୍ରଟି ଟିକେ ହେଇଗଲା ପରେ ଆମେ ଏଠି ପକାଇଦେବା ପିଆଜ। ପିଆଜକୁ ଟିକେ ଗୋଳେଇ ନେବା, କିଛି ସମୟ ଗୋଳେଇ ନେବା। ତାପରେ ଆମେ ସେଥିରେ ପକାଇଦେବା ଆମର କାଟିକି ରଖିଥିବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକୁ ଆମେ ପକାଇ ଦେଇକି କିଛି ସମୟ ଗୋଳେଇ ନେବା। ତାପରେ ଆମେ ତା ଦେହରେ ପକାଇଦେବା କଟା ହେଇଥିବା ଟମାଟୋ। ତ ଏଠି ମୁଁ ଟମାଟୋ ପକାଇଦେଲି। ପକାଇକି ଆମେ ତାକୁ ଟିକେ ଗୋଳେଇ ନେବା। ତା ଦେହରେ ଆମେ ପକାଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କର ଯେତିକି ଆବଶ୍ୟକ ଲୁଣ, ତ ସେଇ ଅନୁସାରେ ଆମେ ପକାଇଦେବା ଏଠି ଲୁଣ। ତ ତାକୁ ଆମେ ଗୋଳେଇ ନେବା, ଭଲ ଭାବରେ ଏଠି ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ପକାଇଦେବା ଲାଲ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମୁଁ ଯେଉଁ ବନେଇକି ଘରେ ରଖିଥିଲି ଚାଟ୍ ମସଲା, ସେଥିରୁ ଗୋଟେ ଚାମଚ। ତ ତାକୁ ଆମେ ଭଲ ଭାବରେ ମସଲାକୁ ଏଠି ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଆମେ ଲାଷ୍ଟକୁ ପକାଇବା ମ୍ୟାଗି ମସଲା। ଦେଖନ୍ତୁ, ଏଠି ମୁଁ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ପକାଇ ଦେଉଛି। ତ ତାକୁ ଆମେ ମ୍ୟାଗି ମସଲା ପକାଇ ସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଟିକେ ଗୋଳେଇ ନେବା। ତାପରେ ଆମେ ପକାଇଦେବା ଆମର ମ୍ୟାଗି। ଆମେ ଯେଉଁ ଅଟାରେ ମ୍ୟାଗି କରିଥିଲେ, ସେଇ ମ୍ୟାଗିକି, ଅଟା ମ୍ୟାଗି ଏଠି ପକାଇଦେବା। ତ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଥିରେ ଆମେ ପକାଇଦେବା କିଛି ପାଣି, ଅଳ୍ପ ଗୋଟେ ଚାମଚ ଭଳିଆ ପାଣି ପକାଇ ନେବା, ଯେମିତିକି ଆମର ମସଲାଟି ସବୁ ମ୍ୟାଗି ଦିହରେ ମିଶିଯିବ। ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଘାଣ୍ଟିବା ଆଉ ପକାଇଦେବା ଆମର ଲାଷ୍ଟକୁ ଟମାଟୋ ସସ୍। ତ ଟମାଟୋ ସସ୍ ପକାଇ ନେବା। ପକାଇ ନେଲା ପରେ ଆମେ ତାକୁ କିଛି ସମୟ ପାଇଁ ଗୋଳେଇ ନେବା। ଗୋଳେଇକି ତାକୁ ଆମେ ମିଶାଇ ଦେବା ଭଲ ଭାବରେ। ତ ଏଠି ଆମର ଦେଖନ୍ତୁ, ହେଇଗଲା ଆମର ଅଟା ମ୍ୟାଗି। ତ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ଥରେ କରିକି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ବାହାର ଜିନିଷ ଦେବା କେତେ ଖରାପ ଆଉ ଘରେ ବନେଇକି ଖାଇବା କେତେ ଭଲ। ଆଉ ଏଇଟା ହେଲା ଆମର ହେଲ୍ଦି ଖାଦ୍ୟ। ତ ବାହାରେ ଆମର ଯେତିକ ମିଳୁଛି ସେ କେବେ ହେଲ୍ଦି ନୁହଁ। ପିଲାମାନେ ଯଦି ମ୍ୟାଗି ଖାଇବା ପାଇଁ ଜିଦି କରୁଛନ୍ତି, ଯଦି ଘରେ ମ୍ୟାଗି ନାହିଁ, ତ ଏମିତି ବନାନ୍ତୁ ଅଟାରେ ମ୍ୟାଗି।
ତ କରିକି ଥରେ ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.